ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ମାନୁଥିବା ବେଳେ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତର ମହୁଲପାଲି ରାଜସ୍ୱ ଗାଁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ଖପ୍ରାଖୋଲ ବ୍ଲକ ସଦର ମହକୁମାଠାରୁ 20 କିଲୋମିଟର ଦୂର ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଅବସ୍ଥିତ ମହୁଲପାଲି ରାଜସ୍ୱ ଗାଁ। ଗାଁର ଜନସଂଖ୍ୟା ପ୍ରାୟ 90ରୁ 100 ହୋଇଥିବା ବେଳେ ଏଠାରେ ବସବାସ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ପ୍ରାୟ 20 ପରିବାର। ହେଲେ ମହୁଲପାଲି ଏକ ରାଜସ୍ୱ ଗାଁ ହୋଇଥିଲେ ମଧ୍ୟ ଗାଁକୁ ଏପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ନାହିଁ।
ଆମର ଗାଁରେ ତ ରୋଡ଼ ରାସ୍ତା ନାଇଁନ ଆଜ୍ଞା, ଛୁଆମାନକେ ପଢ଼ି ଯିବାର୍ ଲାଗି ନାଲା ଡେଗିକରି ଯାଉଛନ୍। ତାପରେ ଅଷାଢ଼ ମାସ ହେଲା ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍, ସବୁ ଅଶିକ୍ଷିତ ହେଇଯାଉଛନ୍।
କେନ୍ ଗାଁ ପଢ଼ି ଯାଉଛନ୍?
କନ୍ଦରାଭଟା ଆଜ୍ଞା। ଏବେ ଯା ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ହେଇଛେ, ଏ ଛୁଆମାନେ ପଢ଼ୁଛନ୍। ଆଉ ଯେନ୍ଟା ମାନେ ପାଞ୍ଚ କ୍ଲାସ୍ର ଛୁଆମାନେ ସବୁ କନ୍ଦରାଭଟା ଯାଉଛନ୍। ଆଉ ନଳକୁଆଁ ବି ଅସୁବିଧା ଅଛି, ଗୋଟେ ନଳକୁଆଁ ଅଛି ଆଜ୍ଞା। ଆମକେ ଗୋଟେ ନଳକୁଆଁ ଅଛି, ଆମକେ ଆନି ଯିବାର୍ ଲାଗି ବହୁତ ଅସୁବିଧା ପଡ଼ୁଛି।
ମୋର୍ ଜନସଂଖ୍ୟା ବୋଲେ ଏନ୍ତା 80-90 ଜଣ ଅଛୁଁ ପିଲା ଛୁଆ କରି। ଆର୍ ଇଜନ୍ ଆମ୍କେ ବହୁତ ଅସୁବିଧା, ଯିବା ଆଇବା ଲାଗି ବହୁତ ଅସୁବିଧା, ଜଙ୍ଗଲ ରାସ୍ତାରେ ଆନା ଜାନା ହେଇକରି ଆଉ ବହୁତ ତକଲିଫ୍ରେ ପଡ଼ୁଛୁଁ।
ଗାଁ ଚାରିପାଖେ ଘେରି ରହିଛି ଚିରସ୍ରୋତା ଝରଣା। ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବାରୁ ବର୍ଷାଦିନେ ଗାଁ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଥାଏ। ଖରାଦିନ ରାସ୍ତାରେ ଝରଣା ଡେଇଁ ଯେନତେନ ପ୍ରକାରେ ଯାଆସ କରୁଥିବା ବେଳେ ଲୋକେ ବର୍ଷାଦିନ ଝରଣା ନାଳ ଫୁଲି ପାଣି ଚାଲୁଥିବାରୁ ଏବଂ ପଚ ପଚ ରାସ୍ତା କାଦୁଅ ହୋଇଥିବାରୁ ଚାଲି ଯିବାକୁ ମଧ୍ୟ ଭାରି କଷ୍ଟ ହୋଇଥାଏ। ଗାଁରେ ଏକ ସୌରଶକ୍ତି ଜଳ ଯୋଗାଣ ପ୍ରକଳ୍ପ ହୋଇଥିଲା, ହେଲେ ବର୍ଷ ନ ପୂରୁଣୁ ତାହା ଅଚଳ ହୋଇଯିବାରୁ ଗ୍ରାମବାସୀ ଗୋଟିଏ ନଳକୂପ ଉପରେ ଭରସା କରି ଚଳୁଛନ୍ତି। ଅନ୍ୟ ସମୟରେ ଝରଣା ପାଣି ହିଁ ପାନୀୟ ଜଳର ଉତ୍ସ ପାଲଟିଛି।
ଯାଏସୁଁ ନ ଏଇଟା ଡେଗିକରି ଝରଣା।
କେନ୍ତା କଷ୍ଟ ଯାଏସ ବର୍ଷା ଦିନେ, କେନ୍ତା କରୁଛ?
ବର୍ଷା ଦିନେ ଜହ ହେଲେ ନି ଯାଉଁ।
ରୋଗ ବେମାର ହେଲା କେନ୍ତା କରୁଛ? ବୋହି କରି ନେସନ୍?
ହଁ, ବୋହି କରି ନେସନ୍ ଖଟ୍ରେ।
ଖାଲି ଏତିକି ନୁହେଁ, ଗାଁରେ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ନଥିବାରୁ କୁନି କୁନି ପିଲା ପ୍ରାୟ 2 କିଲୋମିଟରରୁ ଅଧିକ ଦୂର ହେବ କନ୍ଦରାଭଟା ପ୍ରାଥମିକ ବିଦ୍ୟାଳୟକୁ ଯାଇଛନ୍ତି। ବର୍ଷାଦିନ ନାଳ ଓ ଝରଣାରେ ଅଧିକ ପାଣି ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରାୟ ବନ୍ଦ ରହିଥାଏ। ସ୍ୱାସ୍ଥ୍ୟ ସେବା କଥା ନ କହିଲେ ଭଲ। ଗାଁ ଲୋକ କୌଣସି ରୋଗରେ ପୀଡ଼ିତ ହେଲେ କାନ୍ଧରେ ବୋହି ନାଳ ପାର ହେଲା ପରେ ଆମ୍ବୁଲାନ୍ସ କିମ୍ବା ଗାଡ଼ିରେ ଡାକ୍ତରଖାନା ନେଇଥାନ୍ତି ଲୋକେ। ଗାଁକୁ ଭଲ ରାସ୍ତା ସହ ନାଳ ଓ ଝରଣାରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ 6 ବର୍ଷ ତଳେ ତତ୍କାଳୀନ ପାଟଣାଗଡ଼ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ସହ ବ୍ଲକ ପ୍ରଶାସନ ମହୁଲପାଲି ଗାଁକୁ ଯାଇ ସେବା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ରାସ୍ତାଘାଟ ସହ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ବି ମୌଳିକ ସେବାରୁ ବଞ୍ଚିତ ମହୁଲପାଲି ଗ୍ରାମବାସୀ।
ହଁ, ଯେ ମହୁଲପାଲିର ସେଇ ରାସ୍ତା ଗୋଟେ ଲଙ୍ଗ୍ ପେଣ୍ଡିଂ ଇସ୍ୟୁ, ଯେଉଁଟାକି ଜଣେ ଲୋକ କ୍ଲେମ୍ କରୁଛନ୍ତି କି ରାସ୍ତାଟା ରୟତି ପ୍ଲଟ୍ ମଧ୍ୟ ଦେଇକି ଯାଇଛି। ସେଥିପାଇଁ ମଧ୍ୟ ଆମେ ଏଇଥରକ ଗ୍ରାଣ୍ଟିନେଡ଼ରେ କିଛି ପଇସା ରଖିଥିଲୁ, ସେ କାମ ମଧ୍ୟ ହେଇପାରିଲା ନାହିଁ। ତ ଏ ବିଷୟରେ ଆମେ ତହସିଲଦାରଙ୍କୁ ଗୋଟେ ସ୍କେଚ୍ ମ୍ୟାପ୍ ତାର ମାଗିଛୁ, ତାର ଲ୍ୟାଣ୍ଡ ସ୍କେଡ୍ୟୁଲ୍ ମାଗିଛୁ, ଆଉ କିଛି ଡିମାର୍କେସନ୍ ମଧ୍ୟ କରିବୁ। ଏବଂ ସେ ଆମର ଖବର ମଧ୍ୟ ଅଛି କିଛି ଫରେଷ୍ଟ ଏରିଆ ମଧ୍ୟ ସେଥିରେ ଯାଉଛି। ଯଦି ଏସବୁ ହେଇଥିବ, ଆମେ ସବୁ ପ୍ରକାର ପଦକ୍ଷେପ ନେବୁ। କେମିତି ଯଦି ଫରେଷ୍ଟ ଏରିଆରେ ଯାଉଥିବ, କେମିତି କମ୍ୟୁନିଟି ଫରେଷ୍ଟ ଆକ୍ଟରେ ଆମେ ଏର ରାଇଟ୍ସ ଆମେ ତାପରେ ଆଣିପାରିବୁ, ସବୁ କରିକି ଆମେ ବହୁତ ଜଲ୍ଦି ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।